7000 କୋଭିଡ ଡୋଜ୍। ନବରଙ୍ଗପୁରଠାରେ ଗୁରୁବାର ପ୍ରାୟ ସକାଳ 8:30 ସମୟରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିଛି କୋଭିଡ ଟିକା। ଏକ ସ୍ୱତନ୍ତ୍ର ଗାଡ଼ିରେ ଟିକା ଏଠାରେ ପହଞ୍ଚିବା ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏହାକୁ ରଖାଯାଇଛି। ଆସନ୍ତା 16ରୁ ଚାରୋଟି କେନ୍ଦ୍ର ତଥା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ନନ୍ଦାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ପାପଡ଼ାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଟିକାକରଣ ଆରମ୍ଭ ହେବ ବୋଲି ଜଣାପଡ଼ିଛି। ସିଡିଏମ୍ଓ ଚୌଧୁରୀ ଶୋଭାରାଣୀ ମିଶ୍ରଙ୍କ ସୂଚନା ଅନୁସାରେ ପ୍ରଥମ ପର୍ଯ୍ୟାୟରେ 9345 ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ପ୍ରଦାନ କରାଯିବ। ଏଥିପାଇଁ ମୋଟ 7000 ଡୋଜ୍ ପହଞ୍ଚିଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପ୍ରଥମ ଦିନରେ 150 ଜଣଙ୍କୁ, ଅନ୍ୟ ତିନୋଟି କେନ୍ଦ୍ରରେ 100 ଜଣ ଲେଖାଏଁ ମୋଟ 450 ଜଣଙ୍କୁ ଟିକା ଦେବାକୁ ସ୍ୱାସ୍ଥ୍ୟ ପ୍ରଶାସନ ପକ୍ଷରୁ ଯୋଜନା ହୋଇଛି। ଏକ ସପ୍ତାହ ମଧ୍ୟରେ 7000 ଜଣଙ୍କୁ ଡୋଜ୍ ଦିଆଯିବାକୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ସିଡିଏମ୍ଓ ଜଣାଇଛନ୍ତି।
ଆମର ଭ୍ୟାକ୍ସିନ୍ ଆସି ପହଞ୍ଚିଲା। ଆମେ 7000 ପାଇଛୁ।
କନକ ଟିକେ ଦିଶୁନାହିଁ। ମ୍ୟାଡ଼ାମ, କନକ ଦିଶୁନାହିଁ।
ଏଇଟାକୁ ଆମେ ବର୍ତ୍ତମାନ ନେଇକରି ଆମର କୋଲ୍ଡ ଷ୍ଟୋରେଜରେ ଯେମିତି ରଖିବା କଥା ଆମେ ସେଟାକୁ ରଖିଛୁ। ତାପରେ 16ରେ ଆମର ଚାରିଟା ଜାଗାରେ ଆମେ ଏହାର ଭ୍ୟାକ୍ସିନେସନ୍ ଦେବା ପାଇଁ ଆମେ ପ୍ରିପାରେସନ୍ କରିଛୁ। ଆଉ ତା ପୂର୍ବ ଦିନ ବା ସେଇଦିନ ଆମେ ଦେଖିକିରି ଆମେ ସେଇ ଚାରିଟି ଜାଗାକୁ ପୁଣି ଭ୍ୟାକ୍ସିନ୍ ପଠେଇବୁ।
କୋଉ କୋଉ ଚାରିଟା ଜାଗା?
ଏଇଟା ହେଉଛି ଆମର DHH Nabarangpur session site, CSC Nandahandi ଗୋଟେ ସେସନ୍ ସାଇଟ୍, CSC Papadahandi ଆଉ ଗୋଟେ ସେସନ୍ ସାଇଟ୍, ଆଉ SDH Umerkote.
ଆଉ କେତେ ଭ୍ୟାକ୍ସିନ୍ ଆସିଛି ମ୍ୟାଡ଼ାମ୍ ଟୋଟାଲ୍?
14ଟା ପ୍ୟାକେଟ୍ ଆସିଛି, 50 mlର, 50 ପ୍ରତି ପ୍ୟାକେଟ୍ରେ ମାନେ 50ଟା ଭାଏଲ୍ ଅଛି, ଯେଉଁଟାରେ କି ଇଏ ହେଉଛି 5 ml କରିକି।
ଆଉ ସାର୍, ମ୍ୟାଡ଼ାମ୍, କେତେ ପଞ୍ଜୀକରଣ ହେଇଛି ଆଉ କେତେ ଜଣଙ୍କୁ ଦିଆହେବ ମ୍ୟାଡ଼ାମ୍?
ଟୋଟାଲ୍ 7। ଆମର ପଞ୍ଜୀକରଣ ହେଇଛି 9345।
ସେଦିନ କେତେ ଜଣଙ୍କୁ ଦିଆଯିବ 16 ତାରିଖ ଦିନ?
16 ତାରିଖ ଦିନ ଆଟେ ଇଏ ଆମେ ଭାବିଛୁ, ଯେହେତୁ ପ୍ରଥମ ଦିନ କରିକିରି ଇଏ କରୁଛୁ, ଆମେ DHHରେ ଆମେ ପାଖାପାଖି 150 ବେନିଫିସିଆରିସ୍ ମାନଙ୍କୁ ଆମେ କଲ୍ କରିବୁ। ସେମିତି ନନ୍ଦାହାଣ୍ଡି, ପାପଡ଼ାହାଣ୍ଡିରେ ଯେହେତୁ CSC, ଆମେ ସେଠି ମଧ୍ୟ ଶହେ ଶହେ କରିକିରି ବେନିଫିସିଆରିସ୍ ମାନଙ୍କୁ SMS ପଠେଇବୁ, କଲ୍ କରିବୁ। କିନ୍ତୁ କେତେ ଆସୁଛନ୍ତି ସେଇଟା ଦେଖିବାକୁ ପଡ଼ିବ।
କେତେ ଜଣ ନିଜର କନସେଣ୍ଟ ଦେଇଛନ୍ତି କରିବେ ବୋଲିକି ନା ସେମିତି କିଛି?
ନାଇଁ, କନସେଣ୍ଟ ତ ଆମେ ଏବେଠୁ ଇଏ କରିପାରିବାନି ନା। SMS ଯେତେବେଳେ ଯିବ ଆମେ ପ୍ରାୟୋରିଟି ଦେବୁ, ଯେମିତି ସଫାଇ କର୍ମଚାରୀ ହେଲା ଇନଷ୍ଟିଟ୍ୟୁସନର, ତାଙ୍କର ଅନ୍ୟ ଷ୍ଟାଫ୍ସ ମାନେ ହେଲେ, ଅଙ୍ଗନବାଡ଼ି ହେଲ୍ଥ ୱାର୍କର ଯେତିକି ସବୁ ଅଛନ୍ତି ସେମାନଙ୍କୁ, ତାପରେ ଆମେ ପ୍ରାୟୋରିଟି ଦେବୁ medical officers. So as per priority ଆମେ ତାକୁ SMS କଲା ପରେ ଆମେ ଜାଣିପାରିବା କେତେ ଜଣ ଆସୁଛନ୍ତି, କ'ଣ କରୁଛନ୍ତି। ୟା ଦେହରେ କନସେଣ୍ଟର କ୍ୱେଶ୍ଚିନ୍ ଡଜଣ୍ଟ ଆରାଇଜ୍।
ନବରଙ୍ଗପୁରରୁ ବେଣୁଗୋପାଳ ରାଉଙ୍କ ରିପୋର୍ଟ, ଓଡ଼ିଶା A1 news.